ଆଜି ହେଉଛି ମୋର ଡେ 34 ଅଫ୍ 90 ଡେ ଚ୍ୟାଲେଞ୍ଜ। ମୋତେ 11 ତାରିଖ, 12 ତାରିଖରେ ଯେଉଁ ଟ୍ରେଡ୍ ମିଳିଥିଲା, ଏବେ ଡିସ୍କସ୍ କରିନେବା। ମୁଁ ଏବେଠାରୁ କହିଦେଉଛି କି ମୋର 11 ତାରିଖରେ ବହୁତ ଛୋଟ ଛୋଟ ଲସ୍ ହେଇଥିଲା। ଏବେ ଟ୍ରେଡିଂ ଭ୍ୟୁକୁ ଯିବା, ଏବେ ଡିସ୍କସ୍ କରିନେବା ମୁଁ କେଉଁଠି କେଉଁଠି ଏଣ୍ଟ୍ରି ନେଇଥିଲି। 11 ତାରିଖରେ ମୋର ଯେଉଁ ଫାଷ୍ଟ ଏଣ୍ଟ୍ରି ଥିଲା, ସିଏ ଥିଲା ଇଏ 5:30ରେ, ଏଇ ରେଡ୍ କ୍ୟାଣ୍ଡେଲରେ ଥିଲା। ମୁଁ ଗୋଟେ ଇଥେରିୟମ୍ ସେଲ୍ କରିଥିଲି। ମୋର ଦେଖିପାରୁଥିବେ ମାର୍କେଟ, ମୁଁ ସେଲ୍ କଲା ପରେ ମାର୍କେଟ ଉପରକୁ ପଳେଇଲା, ଯେଉଁଥିଲା କି ମୋର SL hit ହେଲା। ତାପରେ ପୁଣି 11 ତାରିଖରେ ସନ୍ଧ୍ୟା 7:30ରେ ଆଉ ଗୋଟେ ଏଣ୍ଟ୍ରି ହେଇଥିଲା ଇଏ ରେଡ୍ କ୍ୟାଣ୍ଡେଲରେ। ମୋର ମୁଁ ଗୋଟେ ଇଥେରିୟମ୍ ବାଇ କରିଥିଲି। ଏଥିରେ ମୋର SL ବହୁତ ଛୋଟ ଥିଲା, ସେଥିଲାଗି ଏଥିରେ SL ବି ମୋର ହିଟ୍ ହେଲା। ଏଇ ଦୁଇଟା ଟ୍ରେଡ଼୍ରେ ମିଶିକି ମୋର ଯେଉଁ ଲସ୍ ହେଇଥିଲା, ସେ ହେଇଥିଲା 2000 ଟଙ୍କା। ପୁଣି 12 ତାରିଖ ସକାଳେ ମୋତେ 9:30 ପାଖାପାଖି ଗୋଟେ ଟ୍ରେଡ୍ ମିଳିଥିଲା। ସେ ମୋର ଯେଉଁ ଏଣ୍ଟ୍ରି ଥିଲା, ସିଏ ଥିଲା ଏଇ ଗ୍ରୀନ୍ କ୍ୟାଣ୍ଡେଲରେ। ମୁଁ ଏଣ୍ଟ୍ରି ନେଲା ପରେ ମାର୍କେଟ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ବନେଇକି ଉପରକୁ ଯାଇଛି। ମୁଁ ଆପଣଙ୍କୁ କହିଦେଲି କି ମୁଁ 11 ତାରିଖରେ କେଉଁଠି କେଉଁଠି ଏଣ୍ଟ୍ରି ହେଇଥିଲା। 11 ତାରିଖରେ ମୋର ଦୁଇଟା ଏଣ୍ଟ୍ରି ହେଇଥିଲା, ସେଥିରେ ମୋର ହଜାର ହଜାର ଦୁଇଟା ଟ୍ରେଡ଼୍ ଲସ୍ ହେଇଥିଲା, 2000 ଟଙ୍କା ହେଇଥିଲା। 12 ତାରିଖରେ ମୋର ଯେଉଁ ଏଣ୍ଟ୍ରି ହେଇଥିଲା, ମୋର ଏଣ୍ଟ୍ରି ନେଲା ପରେ ମାର୍କେଟ ଉପରକୁ ଯାଇଥିଲା ପୁରା ଗ୍ରୀନ୍ ଗ୍ରୀନ୍ ବନେଇକି। ମନ ମୋର ଖୁସି ହେଇଯାଇଥିଲା ବହୁତ। ସେଥିରେ ମୋର ଯେଉଁ ପ୍ରଫିଟ୍ ହେଇଥିଲା, ସିଏ ହେଇଥିଲା 9500 ହେଇଥିଲା। ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ମୋର PNL check କରାଇବି। ପୁଣି ଦେଖା ହବ ନେକ୍ସଟ ଟ୍ରେଡ୍ରେ। Thank you.